ଅଶୋକ ବାଟିକା ଓ ସ୍ୱାମୀ ବିବେକାନନ୍ଦ ପାର୍କ ଉଦ୍ଘାଟନ। କୋରାପୁଟ ପୌର ପରିଷଦ ଅଧୀନରେ ରହିଥିବା ବାଟ ମଙ୍ଗଳା ମନ୍ଦିର ପାଖରେ ଅଶୋକ ବାଟିକା ଓ ସ୍ୱାମୀ ବିବେକାନନ୍ଦ ପାର୍କକୁ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ପୌର ପରିଷଦ ତରଫରୁ ମୁକ୍ତା ଯୋଜନାରେ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଅଶୋକ ବାଟିକା, ସେହିପରି ଏସଆଇସି ଦ୍ୱାରା 99 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ସ୍ୱାମୀ ବିବେକାନନ୍ଦ ପାର୍କ ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମଦାରଙ୍କ ସମେତ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପାଧ୍ୟକ୍ଷା ସବିତା ପଣ୍ଡାଙ୍କ ସମେତ ସମସ୍ତ ୱାର୍ଡର କାଉନସିଲରମାନେ ଉପସ୍ଥିତ ଥିଲେ। ଉକ୍ତ ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ମା ସରସ୍ୱତୀ ଏସ୍ଏଚଜିକୁ ପ୍ରଦାନ କରାଯାଇଛି। ପାର୍କ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ, ସେହିପରି ଅପରାହ୍ନ 4ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ପାର୍କରେ ପ୍ରବେଶ ପାଇଁ ଜଣଙ୍କ ପିଛା 5 ଟଙ୍କା ରହିଥିବା ବେଳେ 12 ବର୍ଷରୁ କମ୍ ଓ ଭିନ୍ନକ୍ଷମମାନଙ୍କ ପାଇଁ ଦେୟମୁକ୍ତ ରହିବ ବୋଲି ସୂଚନା ମିଳିଛି।
ଉଦ୍ଦେଶ୍ୟ ରଖି ମ୍ୟୁନିସିପାଲିଟି ତରଫରୁ କରାଯାଉଛି।
ଆଜି ବହୁତ ସୁନ୍ଦର କଥା। ଆଜି ଶୁଭ ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ଆଜି ମୁକ୍ତା ଯୋଜନାରେ ଅଶୋକ ବାଟିକା 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ପାର୍କ ନିର୍ମାଣ କରାଯାଇଛି। ଏ ଜାଗାଟା ପୁରା ବେକାର ହେଇ ପଡ଼ିଥିଲା, ଏଇଟା ଏନକ୍ରୋଚମେଣ୍ଟ ହେଇକି ପଡ଼ିଥିଲା। ତାକୁ ବହୁତ ଧନ୍ୟବାଦ ଦେବି council body chairman, vice chairman, councillor ବୋର୍ଡ଼ର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ସମସ୍ତେ ଲାଗି ପଡ଼ି, ସମସ୍ତେ ଲାଗି ପଡ଼ି ତାକୁ ଏକ ଅଶୋକ ବାଟିକାରେ ପରିଣତ କରି ଏକ ପାର୍କ, ଛୋଟ ମିନି ପାର୍କ କରିଛୁ, ସୁନ୍ଦର ପରିବେଶ କରିଛୁ। ଏଇଟା ଆମ କୋରାପୁଟର ଏଣ୍ଟ୍ରାନ୍ସ, ଜୟପୁରରୁ ଆସିଲା ବେଳେ ଏଣ୍ଟ୍ରାନ୍ସ ଜାଗାଟା ଏତେ ସୁନ୍ଦର ଭାବରେ ଅଛି। ଏଠି ଗୋଟେ ସମୟରେ ଲୋକ ସମସ୍ତେ ଆସି ଏନ୍ଜୟ କରିପାରିବେ, ଚଲାବୁଲା କରିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଅଶୋକ ବାଟିକା ଏକ ପାର୍କ ନିର୍ମାଣ କରିଥିବାରୁ ମୁକ୍ତା ଯୋଜନାରେ ଆକୁ ତିଆରି କରାଯାଇଛି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।